ଆଉ ମାତ୍ର ଗୋଟିଏ ମାସରୁ ବି କମ୍ ସମୟ ରହିଲା ବୋର୍ଡ ପରୀକ୍ଷାକୁ। ସିବିଏସ୍ଇ ବା ଇଂଲିଶ ମିଡ଼ିୟମରେ ବୋର୍ଡ ପରୀକ୍ଷା ଆଗାମୀ ଫେବୃଆରୀ ୧୫ରେ ଥିବା ବେଳେ ଓଡ଼ିଆ ମିଡ଼ିୟମରେ ମଧ୍ୟ ୨୧ ତାରିଖରୁ ବୋର୍ଡ ପରୀକ୍ଷା ଆରମ୍ଭ ହେଉଛି, ଯାହା ପାଇଁ ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗୋଟେ ଛାନିଆ ପଶିଛି ବା ଛନକା ପଶିଛି ଏବଂ ତା ପାଇଁ ମଧ୍ୟ ସେମାନେ ଯୁଦ୍ଧ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଯେଉଁ ଯେଉଁ ଛାତ୍ରଛାତ୍ରୀମାନେ ପୂର୍ବରୁ କ୍ଲାସ୍ କରୁଥିଲେ, ବର୍ତ୍ତମାନ କ୍ଲାସ୍ର ପ୍ରାୟତଃ ସିଲାବସ୍ ବର୍ତ୍ତମାନ କମ୍ପ୍ଲିଟ୍ ହୋଇଛି ଏବଂ ସିଲାବସ୍ କମ୍ପ୍ଲିଟ୍ ହେଲା ପରେ ଧୀରେ ଧୀରେ ଯେଉଁ ଡାଉଟ୍ କ୍ଲିୟରିଂ କ୍ଲାସ୍ ହେଉଛି ଅଥବା ରିଭିଜନ ମଧ୍ୟ କରାଯାଉଛି। ଯେଉଁ ଯେଉଁ କ୍ଲାସ୍ ପୂର୍ବରୁ ପଢ଼ି ଆସୁଥିଲେ, ବର୍ଷ ତମାମ ପାଠ ପଢ଼ିଥିଲେ, ତାକୁ ବର୍ତ୍ତମାନ ରିଭିଜନ କରୁଛନ୍ତି। ଏବଂ କ'ଣ କେମିତି ବର୍ତ୍ତମାନ ଷ୍ଟଡି ପ୍ଲାନ୍ ରଖିଛ କେମିତି? କାହିଁକିନା ଆଉ ଅଳ୍ପ ଦିନ ରହିଲା ପରୀକ୍ଷାକୁ, ଯାହା ପାଇଁ ପୂର୍ବରୁ ପ୍ରସ୍ତୁତି ଅନେକ ହେଇଛି। ଏବେ କ'ଣ କେମିତି ଷ୍ଟଡି ପ୍ଲାନ୍?
ଏଇ ଆମର ମାସେ ପରେ ତ ବୋର୍ଡ଼ ଏକ୍ଜାମ୍ ଅଛି। ଫେବୃଆରୀ ୧୫ ତାରିଖ ଫାଷ୍ଟ ଇଂଲିଶ ଅଛି। ଆମେ ବହୁତ ଦିନର ପ୍ରାକ୍ଟିସ୍ ହେରିକା ସବୁ କରୁଛେ, ସାମ୍ପଲ୍ ପେପର୍ ସଲ୍ଭ କରୁଛେ, ଯାହାଦ୍ୱାରା ଆମର ଡାଉଟ୍ କ୍ଲିୟର ବି କରିବା ପାଇଁ ଟିଚର୍ ହେରିକା ଆସୁଛନ୍ତି। ସମସ୍ତେ ଆସିକି ଆମର ଡାଉଟ୍ କ୍ଲିୟର କରୁଛନ୍ତି। ସେଥିପାଇଁ ଆମେ ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଭଲସେ ଚାଲିଛି। ବୋର୍ଡ଼ ଏକ୍ଜାମ୍ ଭଲସେ ଚାଲିଛି, ପଳେଇବ।
ମନରେ ଗୋଟେ ଭୟ ଅଛି କି ଆଉ ଅଳ୍ପ ଦିନ ରହିଲା, ଅଳ୍ପ ଦିନ ଭିତରେ କେମିତି କ'ଣ ସବୁ କିଛି କ୍ଲିୟର କରିବ? ଯଦିଓ ସିଲାବସ୍ କମ୍ପ୍ଲିଟ୍ ହୋଇଛି, ତଥାପି ମନରେ ଡାଉଟ୍ ଥିବ, ଅନେକ ସବଜେକ୍ଟ ବର୍ତ୍ତମାନ ବି ଥିବ କି ଯେଉଁଗୁଡ଼ାକ ବୁଝି ହେଉନଥିବ। ତା ପାଇଁ କ'ଣ କେମିତି ପ୍ରିପାରେସନ୍ ଚାଲିଛି ନା ମନରେ ଭୟ ରହୁଛି?
ନା, ମନରେ ଭୟ ନାହିଁ। ସାର୍ ମାନେ ଆମ ସହିତ ଅଛନ୍ତି। ଯାହା ଡାଉଟ୍ ଯାହା ହେଉଛି, ସ୍କୁଲରେ ଆସିକି ବୁଝି ହେଉଛି ଆଉ ଆମର ଟ୍ୟୁସନ୍ ହେରିକା ସବୁ ହେଉଛି। ସେଇଟା ତା ଦ୍ୱାରା ଆମର ଡାଉଟ୍ କ୍ଲିୟର ହେଉଛି। ଆରାମସେ ବୋର୍ଡ଼ ଏକ୍ଜାମ୍ ବି ପଳେଇବ ଭଲ ମାର୍କ ସହିତ।
ତମାମ ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି, ସେମାନେ ବର୍ତ୍ତମାନ କିଭଳି ଭାବରେ ପରୀକ୍ଷାକୁ ସାମ୍ନା କରିବେ ତା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଜୋରସୋର ଉପରେ କରୁଛନ୍ତି ଏବଂ ଯେଉଁ ଛାତ୍ରଛାତ୍ରୀମାନେ କ୍ଲାସରେ ଡାଉଟ୍ କ୍ଲିୟରିଂ କ୍ଲାସ୍ କରୁଛନ୍ତି, କାରଣ ଆଗାମୀ ୧୫ ତାରିଖ, ଯେହେତୁ ଏମାନେ ସିବିଏସ୍ଇ ଷ୍ଟୁଡେଣ୍ଟ, ଆଗାମୀ ୧୫ ତାରିଖରୁ ପରୀକ୍ଷା ଆରମ୍ଭ ହେଉଛି, ତା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତି, କୋଉଭଳି ପ୍ରସ୍ତୁତି ଚାଲିଛି ଏଥର?
ଏଥର ବହୁତ ଗୁଡ଼ା ସାମ୍ପଲ୍ ପେପର କରିସାରିଲେଣି। ଆଉ ଏବେ ସ୍କୁଲରେ ବି ଆମକୁ ବହୁତ ଗୁଡ଼ା ପେପର ଦେଉଛନ୍ତି ସାମ୍ପଲ୍ ପେପର କରିବା ପ୍ରାକ୍ଟିସ୍ ପାଇଁ। ଆଉ ଯାହା ବି ଡାଉଟ୍ ଆସୁଛି, ଆମେ ସ୍କୁଲକୁ ଆସିକି କ୍ଲିୟର କରିପାରୁଛେ। ତ ସେଇଥିପାଇଁ ଆମେ ଟିଚର ଗୁଡ଼ାକୁ thank you କହୁଛେ କି ସେମାନେ ଆମକୁ ପ୍ରାକ୍ଟିସ୍ କରୁଛନ୍ତି ଏତିକି ଆମେ ବୋର୍ଡ଼ ଏକ୍ଜାମରେ ଭଲ ମାର୍କ ରଖିପାରିବା ସେଇଥିପାଇଁ।
ବିଶେଷ କରି ମ୍ୟାଥମେଟିକ୍ସ ବା ସାଇନ୍ସ ଉପରେ ଆମେ ଯଦି କହିବା, ଟିକେ ହାର୍ଡ ଲାଗେ, ସବଜେକ୍ଟ ହାର୍ଡ ଲାଗେ। କେମିତି ତାକୁ କେମିତି ସାମ୍ନା କରିବେ? ତା ଉପରେ ତ ଲାଷ୍ଟ ପୋଜିସନ ପର୍ଯ୍ୟନ୍ତ ଆମକୁ ଡାଉଟ୍ ଥାଏ, ସେ ଡାଉଟ୍ କ୍ଲିୟର କରିକି କେମିତି ଏକ୍ଜାମକୁ ସାମ୍ନା କରିବେ?
ନା, ଯଦି ଆମର ଗୋଟେ ସାମ୍ପଲ୍ ପଠାଉଛନ୍ତି ଟିଚର, ଯଦି ସେଟା ସେ ତା ଭିତରେ ପ୍ରାକ୍ଟିସ୍ କଲାବେଳେ କିଛି ଡାଉଟ୍ ଆସୁଛି, ତାହେଲେ ଆମେ ସ୍କୁଲକୁ ଆସିକି ଆମ ଟିଚର ମାନେ ଆମ ଡାଉଟ୍ କ୍ଲିୟର କରିଦେଉଛନ୍ତି। ସେଇଟା ଆମେ କେଇ ସମୟରେ ବି ଆସିଲେ ଆମ ଟିଚର ଫ୍ରିରେ ଆମେ ଡାଉଟ୍ କ୍ଲିୟର କରିପାରୁଛୁ। ସେଇଟା ଆମେ ବହୁତ ହେଲ୍ପ ହେଉଛି ଆମ ବୋର୍ଡ଼ ଏକ୍ଜାମ ପାଇଁ।
ଇଏ ତ ଆପଣମାନେ ଟିଚର ମାନେ ପଢ଼ଉଥିଲେ, କିନ୍ତୁ ରୁମ୍ରେ ବି ଆପଣମାନଙ୍କର ଗ୍ରୁପ୍ ଷ୍ଟଡି, ସାଙ୍ଗମାନଙ୍କ ସହ ଗ୍ରୁପ୍ ଷ୍ଟଡି ହେଉଥିବ କିମ୍ବା ରୁମ୍ରେ ସେଲ୍ଫ ଷ୍ଟଡି ହେଉଥିବ, ତାକୁ କେମିତି କ'ଣ କେତେ ସମୟ ଦେଉଛନ୍ତି ପାଠ ପଢ଼ାରେ ବର୍ତ୍ତମାନ?
ବର୍ତ୍ତମାନ ତ ଦିନ ରାତି ପାଠ ପଢ଼ତେ ହେଉଛି। ରାତି ୨ଟା ୩ଟା ହେଇଯାଉଛି ପାଠ ପଢୁ ପଢୁ। ଫେର ସକାଳୁ ଉଠିକି ପାଠ ପଢୁଛେ ଆମେ।
ଆଉ ଟିକେ ପ୍ରତିକ୍ରିୟା ନେବା, ଛାତ୍ରଛାତ୍ରୀମାନେ ଅଛନ୍ତି ଯେଉଁମାନେ ପଢୁଛନ୍ତି, କାହିଁକିନା ଯେହେତୁ ଆଗାମୀ ମୁଣ୍ଡ ଉପରେ ବର୍ତ୍ତମାନ ପରୀକ୍ଷା ପହଞ୍ଚି ସାରିଛି, କେତେ ସମୟ ଆପଣ ଛାତ୍ର ବର୍ତ୍ତମାନ ପରୀକ୍ଷା ପ୍ରତି ବା ପାଠ ପଢ଼ା ପାଇଁ ଧ୍ୟାନ ଦେଉଛନ୍ତି? ବର୍ତ୍ତମାନ ଦିନର କେତେ ସମୟ, ବର୍ତ୍ତମାନ କେମିତି ପ୍ଲାନ୍?
ଯେମିତିକି ରାତି ୨ଟା ପର୍ଯ୍ୟନ୍ତ ପଢ଼ିବା, ତାପରେ ସକାଳେ ଯେତେବେଳେ ଯଦି ଏମିତି ଡାଉଟ୍ ଅଛି ତ ସ୍କୁଲ ଆସିବା, ଡାଉଟ୍ କ୍ଲିୟର କରିବା। ନହେଲେ ଏମିତି ଯଦି ଆମେ ଘରେ ରହୁଛେ ତ ଏମିତି ଦିନ ସାରା ପଢ଼ିବା ଆଉ ମଝିରେ ଟିକେ ବ୍ରେକ୍ ନେବା, କାହିଁକିନା ପୁରା ତ ପଢ଼ିବା ସମ୍ଭବ ନୁହେଁ ତ।
ମନରେ ଭୟ ରହୁଛି କି? କାହିଁକିନା ପରୀକ୍ଷା ଯେହେତୁ ମୁଣ୍ଡ ଉପରେ, ହୁଏତ ଛାତ୍ରଛାତ୍ରୀମାନେ ଗୋଟେ ଡିପ୍ରେସନକୁ ଯାଆନ୍ତି ପରୀକ୍ଷା ସାମ୍ନାସାମ୍ନି ଯେତେବେଳେ ଥାଏ, କାହିଁକିନା ବୋର୍ଡ ପରୀକ୍ଷା ଗୋଟିଏ ଜୀବନର ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଥାଏ। ତାକୁ କୋଉଭଳି ଭାବରେ ଗୋଟେ ମନର ଭୟ ଅଛି କି, ତାକୁ ଟିଚର ମାନେ ତ ସହାୟକ ହଉଥିବେ, ନିହାତି ବୁଝଉଥିବେ।
ହଁ, ଟିକେ ତ ନର୍ଭସନେସ୍ ରହିବ, ଯେହେତୁ ବୋର୍ଡ ପରୀକ୍ଷା ତ ତା ସହିତ ପାଠ ବି ଠିକ୍ ସେ ସେମିତି କଭର କରିଦେଲା ମାନେ ନର୍ଭସନେସଟା ବି ଧୀରେ ଧୀରେ କମିଯିବ, ତାପରେ ଦେଖାଯିବ।
ଟିକେ ଟିଚରଙ୍କଠୁ ବି ପ୍ରତିକ୍ରିୟା ନେବା, ଯେଉଁ ଟିଚର ପିଲାମାନଙ୍କର ଡାଉଟ୍ କ୍ଲିୟରିଂ କ୍ଲାସ୍ ପାଇଁ ସହାୟକ ହେଉଛନ୍ତି ଏବଂ ପିଲାମାନଙ୍କର ଶେଷ ପର୍ଯ୍ୟାୟରେ ଯେଉଁ ଯେଉଁ ସବୁ ପିଲାମାନଙ୍କର ଡାଉଟ୍ ରହୁଛି, ଆପଣମାନେ ତାଙ୍କୁ ସଲ୍ଭ କରୁଛନ୍ତି ଏବଂ ପିଲାମାନେ ଶେଷ ପର୍ଯ୍ୟାୟରେ କେଉଁଭଳି ଭାବରେ ପ୍ରସ୍ତୁତ ରହିବେ, ପିଲାମାନେ କେଉଁଭଳି ଭାବରେ ନର୍ଭସ୍ ହେବେ ନାହିଁ, ସେ ସବୁ ତମାମ ବିଷୟରେ ଆପଣ ପିଲାମାନଙ୍କୁ ବୁଝାଉଛନ୍ତି। କାରଣ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ହିଁ ଗୋଟେ ଜୀବନରେ ଥାଏ, ତା ପାଇଁ କେଉଁଭଳି ଭାବରେ ପିଲାମାନଙ୍କୁ ଆପଣ ପ୍ରସ୍ତୁତି କଲେଣି?
ଦେଖନ୍ତୁ, ଆମର ମଡ଼ର୍ଣ୍ଣ ପବ୍ଲିକ ସ୍କୁଲରେ ପ୍ରତ୍ୟେକ ବର୍ଷ କଣ୍ଟିନ୍ୟୁଅସଲି ଆମେ ନର୍ଥ ଓଡ଼ିଶାରେ ଆମେ ଡିଷ୍ଟ୍ରିକ୍ଟ ଟପର ହେଉଛୁ 10th ଆଉ 12thରେ। କଣ୍ଟିନ୍ୟୁଅସ୍ ୩ ବର୍ଷ ହେଲାଣି ଆମେ କଣ୍ଟିନ୍ୟୁଅସ୍ ହେଇ ଚାଲିଛୁ। ଏ ବର୍ଷ ବି ଆମକୁ ଆଶା ଅଛି ଆମ ସ୍କୁଲ ପୁଣି ଟପର କରିବ ବୋଲି, ଟପ୍ କରିବ ବୋଲି ଆମେ ଆଶା ରଖିଛୁ। ଆଉ ଆମର ସ୍କୁଲ ମ୍ୟାନେଜମେଣ୍ଟରୁ, ଆମ ସ୍କୁଲ ପ୍ରିନ୍ସିପାଲଠୁ ନେଇକି ଭାଇସ୍ ପ୍ରିନ୍ସିପାଲ ନେଇକି ସବୁ ଯେତିକି ଟିଚର୍ସ ମାନେ ଅଛନ୍ତି, ଆମେ ଲାଗି ପଡ଼ିଛୁ ଛୁଆଙ୍କ ପଛରେ, ଯେମିତି ଆମ ସ୍କୁଲ ସବୁ ଇଏରେ କ୍ଷେତ୍ରରେ ଉପରେ ନାମ କରୁ।
ନିଶ୍ଚିତ ଭାବରେ ଆମେ ଉଭୟ ଛାତ୍ରଛାତ୍ରୀ ଏବଂ ଯେଉଁ ତାଙ୍କର ଶିକ୍ଷକ ଥିଲେ, ଯେଉଁମାନେ ତାଙ୍କୁ ଡାଉଟ୍ କ୍ଲିୟରିଂ କ୍ଲାସରେ ସହାୟକ ହେଉଥିଲେ, ତାଙ୍କ ସହ ମଧ୍ୟ ଆଲୋଚନା କରୁଥିଲୁ। ଯେହେତୁ ଆଉ ମାସଟାକୁ ଅଳ୍ପ ସମୟ ରହୁଛି, କାରଣ 15 ତାରିଖରେ ସିବିଏସ୍ଇରେ ବୋର୍ଡ ଆରମ୍ଭ ହେଉଛି ଏବଂ 21 ତାରିଖଠୁ ପୁଣି ଓଡ଼ିଆ ମିଡ଼ିୟମରେ ବୋର୍ଡ ପରୀକ୍ଷା ଆରମ୍ଭ ହେଉଛି, ଛାତ୍ରଛାତ୍ରୀମାନେ ନିହାତି ଭାବରେ ନର୍ଭସ୍ ରହୁଛନ୍ତି କିମ୍ବା ନର୍ଭସନେସ୍କୁ କିଭଳି କାଟିବେ, ସେ ପାଇଁ ମଧ୍ୟ ଶିକ୍ଷକମାନେ ତାଙ୍କୁ ସହାୟକ ହେଉଛନ୍ତି। ଏବଂ ଷ୍ଟଡି ପ୍ଲାନ୍ ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ କହୁଥିଲେ, ଦିନ ତମାମ ଏବଂ ତାଙ୍କର ଯେଉଁ ଷ୍ଟଡି ଟେବୁଲ ରହିଛି, ତା ଉପରେ ସେମାନେ ହିଁ ତାଙ୍କର ବର୍ତ୍ତମାନ ସମୟ କଟୁଛି ଏବଂ କେଉଁଭଳି ଭାବରେ ଆଗାମୀ ବୋର୍ଡ ପରୀକ୍ଷାକୁ ସାମ୍ନା କରିବେ, ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାକୁ ସାମ୍ନା କରିବେ, ତା ପାଇଁ ସମସ୍ତ ଛାତ୍ରଛାତ୍ରୀ ବର୍ତ୍ତମାନ ପ୍ରସ୍ତୁତ ରହୁଛନ୍ତି ଏବଂ କେଉଁଭଳି ଭାବରେ ଆଗାମୀ ପରୀକ୍ଷାକୁ ସାମ୍ନା କରିବେ, ଇଏ ଥିଲା ସମ୍ପୂର୍ଣ୍ଣ ତାର ଚିତ୍ର। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।